ରାଜ୍ୟ ସରକାରଙ୍କୁ ଡେଙ୍ଗୁ ଚିନ୍ତା। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 19,704 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 370। ତେବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ରାଜ୍ୟ ସରକାର। ତେବେ ଡେଙ୍ଗୁ ରୋଗ ଚିହ୍ନଟ ପରୀକ୍ଷଣ ପାଇଁ ରାଜ୍ୟରେ କ'ଣ ରହିଛି ବ୍ୟବସ୍ଥା ଏବଂ ଚିକିତ୍ସା କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଦେଖିବା ରିପୋର୍ଟ।
ଦିଲ୍ଲୀରେ ଡେଙ୍ଗୁରେ 7 ବର୍ଷ ବାଳକର ମୃତ୍ୟୁ ଓ ତାଙ୍କ ବାପା ମାଙ୍କ ଆତ୍ମହତ୍ୟାକୁ ନେଇ ଏବେ ବି ଚର୍ଚ୍ଚା ଥମିନି। ଦିଲ୍ଲୀରେ ଡେଙ୍ଗୁ ଚିକିତ୍ସା ପାଇଁ ଥିବା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ରାଜ୍ୟ ସରକାରଙ୍କ ପାଇଁ ଡେଙ୍ଗୁ ଚିନ୍ତା। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 370। ଡେଙ୍ଗୁରେ ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ହେଲେ ଆବଶ୍ୟକ ପଡ଼ିଥାଏ ପ୍ଲାଟିଲେଟ୍ସ। ସରକାରୀ ସ୍ତରରେ ସିଙ୍ଗଲ ଡୋନର ପ୍ଲାଟିଲେଟ୍ସର ପ୍ୟାକ୍ ପ୍ରତି ଦାମ ରହିଛି 8000 ଟଙ୍କା। ସେହିପରି ରେଣ୍ଡମ ପ୍ଲାଟିଲେଟ୍ସ ପାଇଁ ଦାମ ରହିଛି 160 ଟଙ୍କା। ରାଜ୍ୟରେ SCB Medical College, Bhubaneswar Capital Hospital ଏବଂ କଟକ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କରେ ରୋଗୀଙ୍କ ପାଇଁ ଆବଶ୍ୟକ ପ୍ଲାଟିଲେଟ୍ସ ବ୍ୟବହାର ସୁବିଧା ରହିଛି। ସରକାରୀ ହସ୍ପିଟାଲରେ ମଲ୍ଟିବାୟୋକେମିଷ୍ଟ୍ରି, ହେମାଟୋଲୋଜି ଏବଂ ମାଇକ୍ରୋବାୟୋଲୋଜି ଭଳି ଟେଷ୍ଟ କଲେ 600 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ସରକାର ସମସ୍ତ ସଦର ମହକୁମା ହସ୍ପିଟାଲରେ ଡେଙ୍ଗୁର ମାଗଣା ପରୀକ୍ଷା ଓ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି।
ଆମର ହେଉଛି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାକୁ ଆମେ ହେଉଛି ଏଲିସା ମେସିନ୍ ପଠେଇଛୁ, ତା ଦେହରେ ସିବିସି ମେସିନ୍ ପଠେଇଛୁ, ଯେଉଁଥିରେ କି ପ୍ଲେଟଲେଟ୍ ପରୀକ୍ଷା କରାଯାଏ। ସିଙ୍ଗଲ ଡୋନର ପାଇଁକା ସରକାରଙ୍କର 8000 ଟଙ୍କା ଫିକ୍ସ କରାଯାଇଛି, କିନ୍ତୁ ଡେଙ୍ଗୁ ରୋଗୀଠୁ ଏଇଟା ମାଗଣା ନିଆଯାଉଛି। ଆଉ ରାଣ୍ଡମ୍ ପାଇଁକା 160 ଟଙ୍କା ରଖାଯାଇଛି, ଯେଉଁଟାକି ରୋଗୀଙ୍କୁ ମାଗଣା ଦିଆଯାଉଛି।
ଏପଟେ ଘରୋଇ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ଖର୍ଚ୍ଚ ଭିନ୍ନ ଭିନ୍ନ ରହିଛି। ସିଙ୍ଗଲ ଡୋନର ପ୍ଲାଟିଲେଟ୍ସ ପ୍ରତି ପ୍ୟାକ୍ର ଦାମ 9000 ଟଙ୍କା ଥିବାବେଳେ ରେଣ୍ଡମ ପ୍ଲାଟିଲେଟ୍ସ ଦାମ ରହିଛି 550 ଟଙ୍କା। ସେହିପରି ପରୀକ୍ଷା ପାଇଁ ମଲ୍ଟିବାୟୋକେମିଷ୍ଟ୍ରି, ହେମାଟୋଲୋଜି ଓ ମାଇକ୍ରୋବାୟୋଲୋଜି ଭଳି ଟେଷ୍ଟ ପାଇଁ ଘରୋଇ ହସ୍ପିଟାଲରେ ପ୍ରାୟ 6000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ।
ସିଙ୍ଗଲ ଡୋନର ପ୍ଲେଟଲେଟ୍ଟା ବେଶୀ ଆବଶ୍ୟକ ହୁଏ ଡେଙ୍ଗୁ ସିରିୟସ୍ ଅବସ୍ଥାରେ। ତାର ଗୋଟିଏ ୟୁନିଟ୍ର ସର୍ଭିସ୍ ଚାର୍ଜ ଆମର 9000 ଟଙ୍କା। ରାଣ୍ଡମ୍ ଡୋନର ପ୍ଲେଟଲେଟ୍ର ସର୍ଭିସ୍ ଚାର୍ଜ 550 ଟଙ୍କା। ଯେଉଁଠି ସିଙ୍ଗଲ ଡୋନର ପ୍ଲେଟଲେଟ୍ ମିଳି ନପାରେ କି ଡୋନର ନ ମିଳନ୍ତି, ସେଠି ରାଣ୍ଡମ୍ ଡୋନର ପ୍ଲେଟଲେଟ୍ ଦେବାକୁ ପଡ଼େ।
ଡେଙ୍ଗୁ ରୋଗରେ ଅବସ୍ଥା ଗୁରୁତର ହେଲେ ରୋଗୀକୁ ପ୍ରାୟ 7ରୁ 10 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ପଡ଼ିଥାଏ। ସେହି ଅନୁସାରେ ରୋଗୀର ଖର୍ଚ୍ଚ ମଧ୍ୟ ବଢ଼ିଥାଏ। କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।